ଜଙ୍ଗଲରେ ଭାଲୁ ଥିଲା ଗୋଟେ, ସେଟା ମାନେ ଆମେ ତାକୁ ଜଷ୍ଟ ଦେଖିନେଇଛୁ। ସେ ଗୋଟେ ସିଷ୍ଟମ୍ ଅଛି ବୋଧେ, କାହିଁ ମାନେ ଡରୁଛନ୍ତି ଯିବା ପାଇଁ। ଆକୁ ଦେଖିବା।
और अभी तो रुको, क्लाइमैक्स अभी बाकी। Hold on, girl, now wait just a minute.
ଗଛ ଆମ ପ୍ରାଣ, ଗଛ ତ ଜୀବନ, ଗଛ ପାଇଁ ଆମେ ବଞ୍ଚିଛୁ ସାଙ୍ଗମାନେ।
To make time for your feelings. But you have to admit, I already do.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ତରଫରୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଓଡ଼ିଶାର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକ ଭଲରେ ରୁହନ୍ତୁ। ଆଗ ସୁସ୍ଥ କାମନା କରୁଛୁ ଆମେ ଆମ ଚ୍ୟାନେଲ୍ ତରଫରୁ। ଆଗକୁ ମଧ୍ୟ ନୂଆ ନୂଆ ବର୍ଷ ଆସୁଛି, ସମସ୍ତେ ନୂଆ ବର୍ଷର ଅଭିନନ୍ଦନ ଜଣାଇବେ। ତେଣୁ ଆମର ଆଜି ପେଟ୍ରୋଲିଂ ଆମେ ବିରାଟ ଶାଳ ଜଙ୍ଗଲ, ଆପଣ ଭିଡ଼ିଓରେ କେବଳ ଶାଳ ଜଙ୍ଗଲ ଦେଖିବାକୁ ପାଇବେ। ମାନେ ଏ ଜଙ୍ଗଲଟା ଖାଲି ଶାଳ ଗଛରେ ଭର୍ତ୍ତି, ଯେଉଁଟାକି ମାନେ ଗୋଟେ ଜାଗାର ବିରଳ ଦେଖିବା ପାଇଁ, ଶାଳ ଦେଖିବା ପାଇଁ ବିରଳ। ଶାଳ ଗଛ ଗୋଟେ ଗୋଟେ ଜାଗାରେ ମିଳେନି। ଓଡ଼ିଶାର ଏମିତି ଜାଗା ମଧ୍ୟ ଅଛି ଶାଳ ଗଛ ବର୍ତ୍ତମାନ ତ ନୂଆ ତିଆରି ହେବା ବହୁତ କଷ୍ଟକର। ତଥାପି ବି ଏ ଜଙ୍ଗଲଟା ହେଉଛି ଖାଲି ଶାଳ ଜଙ୍ଗଲ। ଆପଣ ଭିଡ଼ିଓରେ କେବଳ ଶାଳ ଗଛର ଦୃଶ୍ୟ ଦେଖିବାକୁ ପାଇବେ। ଆମର ଆଜି ପାଖରୁ ପେଟ୍ରୋଲିଂ ଆମେ ଶାଳ ଜଙ୍ଗଲ ପାଖରୁ ଆରମ୍ଭ କରୁଛୁ। ଏ ଯାହା କହିବୁ ଖାଇବା। କାର୍ଡ ପଳେଇଲା, ସେ କିଛି ଦେଖାଗଲାନି। ଦେଖନ୍ତୁ, ଆମର ଗୋଟେ ମୟୂର ଥିଲା ଏଠି। ସେ ମୟୂରଟା ଗୋଡ଼େଇଲେ ଆମେ, କିନ୍ତୁ ଆପଣ ଭିଡ଼ିଓରେ ଦେଖିବେ ଭଲ ପାଇବେ।
ଆମେ ଯାଇଥିଲେ।
ହେଲା କି? ଗୋଟେ ମୟୂର ଥିଲା।
ଲକ୍ଷ୍ୟ ମୁଁ ଚାଲିଛେ ଆମେ ଯାଇଛୁ ଡରି।
ଭାଇ, ଆମେ ସେଦିନ ଲକ୍ଷ୍ୟ ଆମେ ସେଦିନ ଯାଇଲେ ଆମେ ହୋଟା ଗୋଟେ କିଛି ଆମେ ହଉଛନ୍ତି ଯାଇଲେ ଯୋଉ ଇଏକୁ ଆଉ ଗଲେ ଯୋଉ ଅଭି ମୁଁ ରଖି ଜଣ ଚାଲିଥିଲେ।
ହଠାତ୍ କରି ଉଠିଲା।
କେଦିନ କଣ ସକାଳୁ ଯାଇଲେ ଆମେ ବାଘ ତ ମେଞ୍ଚେ 8-10ଟା ଖଣ୍ଡେ ମୟୂର ହେଲା ଧାନ ଖାଉଛନ୍ତି ସେ କୋଉଠୁ ଆସି ପଳେଇଛନ୍ତି କୋଉଠ ସେ ବିଲରେ ଆସି ଧାନ ଖାଉଛନ୍ତି ହେଲା।
ବାଘ।
ମେଞ୍ଚେ ଖଣ୍ଡେ ମୟୂର ଏକାଥରେ ଉଡ଼ିଲେ ଉଡ଼ିଲେ ଭାବା ହେଇଗଲେ। ମୁଁ ମାନେ ଭିଡ଼ିଓ ଯଦି କରିଥାନ୍ତି ସେଟା ପୁରା ପୁରା ଭିଡ଼ିଓ ହେଇଥାନ୍ତା। ମୁଁ ଆଉ ଜାଣିପାରିଲିନି ସେ କୋଉଠି ବଇଛନ୍ତି। ଏଥର ଅଭିଚାର ଗଲା, ହେଇ ହେଇ କରିଦେଲା। ସେ ଜାଣିଛି ସବୁ ଆଗରୁ ବସନ୍ତି ବୋଲି। ହେ ହେ କଲା, ମେଞ୍ଚେ କଥା ଉଡ଼ିଗଲା ଫଟାଫଟ ମୟୂର। ଦେଖନ୍ତୁ ସାର୍, ଏଟା ଖାଲି ମୟୂର, ମାନେ ଜଙ୍ଗଲଟା ତ ବେଶୀ ମାନେ ମୟୂର ଭାଲୁ ପାଇଁ ଇଏ ନୀଳଗିରି ଇଏ ଭାଲୁ, ତେଣୁ ମୟୂର ଅପର୍ଯ୍ୟାପ୍ତ ଅଛନ୍ତି ଏଠି, ବହୁତ ମୟୂର। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପେଟ୍ରୋଲିଂ ସମସ୍ତ ତ ଯେହେତୁ ଧାନର ଅମଳର ବେଳ, ମାନେ ଧାନ ବର୍ତ୍ତମାନ ପାଚିଗଲାଣି, ଅମଳ ବି ମଧ୍ୟ ଲୋକମାନେ କରିସାରିଲେଣି। ତେଣୁ ବର୍ତ୍ତମାନ ଅମଳର ବେଳ, ଲୋକ ବହୁତ ଅମଳ କରିସାରିଲେଣି। ତେଣୁ ଆମର ଯେହେତୁ ଧାନର ଅମଳ ବେଳ, ତେଣୁ ଲକ୍ଷାଇ କି ଅଭି ଏମାନେ ସବୁ ଧାନ ଅମଳରେ ବ୍ୟସ୍ତ ଅଛନ୍ତି, ଧାନ କାଟୁଛନ୍ତି। ତେଣୁ ଆଜି ଆମର ପେଟ୍ରୋଲିଂ ଶୁକର, ପ୍ରକାଶ, ମୋର ତିନି ଜଣ ଆମେ ପେଟ୍ରୋଲିଂ କରୁଛୁ। କହୁଛି ତ ଆପଣ ଭିଡ଼ିଓରେ ପ୍ରଥମରୁ ଏ ଶାଳ ଗଛର ଭର୍ତ୍ତି ଏ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଏଟା, ଶାଳ ଗଛରେ ଭର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଗଛ ଆମ ପ୍ରାଣ, ଗଛ ତ ଜୀବନ, ଗଛ ପାଇଁ ଆମେ ବଞ୍ଚିଛୁ ସାଙ୍ଗମାନେ। ଗଛ ନଥିଲେ ଆମେ ବଞ୍ଚିବା ଆମ ପାଇଁ ବହୁତ କଷ୍ଟକର। ଆମେ ଆପଣ ପ୍ରଥମରୁ ପଢ଼ି ଆସନ୍ତୁ, ଯେତେ ବାଟ ଆପଣ ପଢ଼ିପାରିବେ, ଏତେ ପାଠ ଅଛି। ଗଛ ଆପଣ ପ୍ରଥମରୁ ଯେତେ ବାଟ ପାଠ ପଢ଼ି ଆସିବେ, ସବୁ ବହିରେ ଲେଖା ହେଇଥିବ। ସବୁ ମାନେ ଯେକୌଣସି ଆପଣ ପାଠ ପଢ଼ନ୍ତୁ, ସବୁ ପାଠରେ ବହିରେ ଲେଖା ହେଇଥିବ ଯେ ଗଛ ହେଉଛି, ଗଛ ବିଷୟରେ ସବୁ ଲେଖା ହେଇଥାଏ ଯେ ଗଛ ହେଉଛି ଆମେ ତା ପାଖରୁ ଅମ୍ଳଜାନ ପାଉ, ଆଉ ସିଏ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳ ସିଏ ଆମ ପାଖରୁ ନିଏ। ଆମେ ଛାଡ଼ୁଥିବା ଖରାପ ଅଙ୍ଗାରକାମ୍ଳ ଗ୍ୟାସଟାକୁ ସିଏ ନିଏ, ତା ପାଖରୁ ଅମ୍ଳଜାନଟା ଆମେ ପାଇଥାଉ। ତେଣୁ ଗଛ ବିନା ଆମର ଜୀବନ ବଞ୍ଚିବା ଆମ ପାଖରେ କଷ୍ଟ, ଆମେ ଜୀବନ ମଧ୍ୟ ପାଇବୁ ନାହିଁ।
ତେଣୁ ଆଜି ଆମେ ତ କହିବାର କାରଣ ସାଙ୍ଗମାନେ, ଆଜି ଆମେ ଏମିତି ଜଙ୍ଗଲ ଗୋଟେ ଅଛୁ ଯେଉଁଟାକି ପୁରାପୁରି ଘଞ୍ଚ ଜଙ୍ଗଲରେ ଭର୍ତ୍ତି, ପୁରାପୁରି ଶାଳ ଗଛରେ ଭର୍ତ୍ତି। ଆପଣ ଦେଖିପାରୁଥିବେ ଯେ ପୁରାପୁରି ଶାଳ ଗଛରେ ଭର୍ତ୍ତି ଏଟା। ହେଲା, ପୁରା ଶାଳ ଗଛରେ ଭର୍ତ୍ତି। କିଛି ଗୋଟେ ସିଷ୍ଟମ୍ ଅଛି ବୋଧେ, କାହିଁ ମାନେ ଡରୁଛନ୍ତି ଯିବା ପାଇଁ। ଆକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଟାକୁ ତ ଆପଣ ଆମ ଏଟା ଆମର ଚଲା ପଥରେ ପଡ଼େ। ମାନେ ଏ ମନ୍ଦିରଟା ଆପଣ ଭିଡ଼ିଓରେ ଆଗରୁ ଦେଖିଛନ୍ତି, ଆଉ ଆଜି ମଧ୍ୟ ଦେଖନ୍ତୁ ଏ ଭିଡ଼ିଓର। ଆପଣ ମଧ୍ୟ ଆଗରୁ ଦେଖିଛନ୍ତି ଭିଡ଼ିଓଟାକୁ, ଆଜି ମଧ୍ୟ ଦେଖୁଛନ୍ତି। ଆମର ଏଟା ଯିବା ଆସିବା ରାସ୍ତାରେ ପଡ଼େ। ମାନେ ଏପଟରୁ ଯେତେବେଳେ ଆମେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯାଉ, ଏଟା ରାସ୍ତାରେ ଆମ ପଡ଼େ। ଜଙ୍ଗଲ ଭିତରେ ଗୋଟେ ଜାଗା ଅଛି, ସେ ଜଙ୍ଗଲ ରାସ୍ତାରେ ପଡ଼ିବ ଜାଗାଟା। ହେଲା କି ମାନେ ବହୁତ ସୁନ୍ଦର ମନ୍ଦିର, ପ୍ରତ୍ୟକ୍ଷ ମା ଅଛନ୍ତି। ତେଣୁ ଏଟା କେବେ ବି କେହି ବି ପାଇନଥିବ ଜାଗା। ଆପଣ ଆମ ଭିଡ଼ିଓ ଦେଖିଲେ ଆପଣ ଜାଗାକୁ ପାଇପାରିବେ। ହେଲା କି ବହୁତ ସୁନ୍ଦର ଜାଗା। ତେଣୁ ମାନେ ଦେଖିବେ ଆପଣ ଆସିକି ଯେତେବେଳେ ଆସନ୍ତି, ଜଙ୍ଗଲରେ ବହୁତ ଚାଲିବାକୁ ପଡ଼ିବ। ଜଙ୍ଗଲ ଭିତରକୁ ଆସିଲେ ପୁରା ଜଙ୍ଗଲ ମଝିରେ ଜାଗାଟା ଅବସ୍ଥିତ। ମାଆଙ୍କ ମନ୍ଦିର ଜଙ୍ଗଲ ପୁରା ମଝିରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଲୋକମାନଙ୍କର ଗୋଟେ ଆଶା ବିଶ୍ୱାସ ଅଛି। ଏ ଠାକୁରଙ୍କ ପାଖରେ ଗୋଟେ ଡାଳ ପକେଇ ଦେଇକି ଗଲେ ଯେ ତାଙ୍କର ଜଙ୍ଗଲ ଭିତରୁ ଯାଆନ୍ତି, ଯେଉଁ ଛେଳି ଗୋରୁ ନେଇକି ଯାଆନ୍ତି, ତାଙ୍କର ଅସୁବିଧା କିଛି ହୁଏ ନାହିଁ। ତେଣୁ ସେମାନଙ୍କର ଗୋଟେ ଏ ମାଆଙ୍କ ପ୍ରତି ଗୋଟେ ରହିଛି, ଗୋଟେ ମାନେ ଗୋଟେ ବିଶ୍ୱାସ ରହିଛି। ତେଣୁ ଏ ବିଶ୍ୱାସକୁ ନେଇକି ସେମାନେ ଘଞ୍ଚ ଜଙ୍ଗଲ ଭିତରେ ପଶନ୍ତି। ନହେଲେ ଘଞ୍ଚ ଜଙ୍ଗଲ ପଶିବା ସହଜ ନୁହେଁ। କେବଳ ମା ଅଛନ୍ତି ବୋଲିକି ଏଠି ଜୁହାର ହେଇକି ସେମାନେ ଜଙ୍ଗଲ ଭିତରେ ପଶିକି ତାଙ୍କର ସୁରକ୍ଷିତ ଭାବରେ ଫେରିକି ଯାଆନ୍ତି। ଚାଲିଛୁ ସାଙ୍ଗମାନେ। ହେଲେ ଗୋଟେ ଜାଗାର ଦୃଶ୍ୟ ଆମେ ଦେଖିତେ ପାଇଲୁ। ଏଟା ହେଉଛି ଭାଲୁର ପ୍ରିୟ ଜିନିଷ। ଭାଲୁ ଆକୁ ବହୁତ ଖୁସିରେ ଖାଏ। ଦେଖନ୍ତୁ ସାଙ୍ଗମାନେ, କି ଟାଇପ୍ର ତାଡ଼ିଛି ସେ, ତାଡ଼ିକି ଖାଇ ଦେଖନ୍ତୁ। ମାନେ ଭାଲୁ ଏଟା ତାର ମୁଖ୍ୟତଃ ମାନେ ଏଇ ଜିନିଷଟା ଉଇଟାକୁ ସେ ବେଶୀ ପସନ୍ଦ କରି ଖାଏ। ଉଇ ହୁଙ୍କା ଏଟା ବାଟରେ ଗଲା ଆମର ପଡ଼ିଲା। ଚାଲ ଦେଖା ଦେଖି ଚାଲୁଛୁ, ଆପଣ ଦେଖୁଥାନ୍ତୁ। ଆପଣ ଏମିତି ଆମ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ବହୁତ ଜିନିଷ ଦେଖିବାକୁ ପାଇବେ। ଜଙ୍ଗଲର ବହୁତ ଜିନିଷ, ମାନେ ଚାଲିବାର ଦୃଶ୍ୟ, ଆମେ ଚାଲୁଛୁ, ଜଙ୍ଗଲରେ ଚାଲୁଛୁ। ତାପରେ ଭାଲୁ ମାନେ ତାର ଖାଇବା, ଫଳମୂଳ, ଜଙ୍ଗଲୀ ଗଛ, ବହୁତ ଜିନିଷ ଦେଖିବାକୁ ପାଇବେ। ତେଣୁ ଆପଣ ଭିଡ଼ିଓ ସବୁ କଣ୍ଟିନ୍ୟୁ ଦେଖନ୍ତୁ। ପୁରା ଶାଳ ଜଙ୍ଗଲ ଭର୍ତ୍ତି ଗଛ। ଦେଖନ୍ତୁ ସାଙ୍ଗମାନେ, ଟିକେ ଏଠି ରେଷ୍ଟ ନେବା। ମାନେ ଦୀର୍ଘ 2.5 କିଲୋମିଟର ଚାଲିଲୁଣି ଆମେ, ଦେହ ହାତ ମଧ୍ୟ ବଥା କରିଗଲାଣି। ତେଣୁ ଟିକେ ଆମେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି ଆଗକୁ ବଢ଼ିବା। ପ୍ରାକୃତିକ ଦୃଶ୍ୟ ଆପଣ ଦେଖନ୍ତୁ, କେତେ ସୁନ୍ଦର ଜଙ୍ଗଲ ଦୃଶ୍ୟ। ଜୁମ୍ ମାରି ସେଟା ତ ହଉଛି ଇଏଟା ବୋଧେ। ଏଟା ବହୁତ ଦୂର, ମାନେ ମେଘୁଆ। ହଁ, କୁଲଡିଆ ସେଟା।
ଦେଖେଇ ଦିଅ।
ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଏ ଦେଖୁଛନ୍ତି ଆପଣ ଭିଡ଼ିଓରେ ଦେଖିବେ, ଏଇଟା କୁଲଡିଆ। ସେଠିକି ଆମେ ଥରେ ଯିବା ଭିଡ଼ିଓ କରିବା ପାଇଁ। ଥରେ ଆପଣ ଦେଖିବେନି ଏଇ ଭିଡ଼ିଓରେ କୁଲଡିଆ ଆପଣ ଦେଖେଇବେ ନିହାତି। ହେଲା କି? ଚାଲ, ଉଠ ଉଠ ଉଠ, ଉଠି ଚାଲ, ଆଉ ବସନି। କାମ 2 କିଲୋମିଟର ଯିବା ଆଡ଼କୁ ପରେ ଆଗକୁ ଯାଇକି ଫେର କାମ ଅଛି ଯେ। ସେଟା ବି ଭାଲୁ ଘଟା।
ପାଚିଲା କୋଳି ଖାଇ।
ପାଚିଲା କୋଳିଟା ଖାଇଛି।
ଆସିଲେ ତ କହିଁ ତ ଆସିଲେ, ମୁଁ ଖାଇଦିନି ସେଦିନ।
ହୁଁ, ପାଚିଲା ଆମେ ଖାଇଲେ ସେଦିନ।
ସେଦିନ ମୁଁ ଖାଇଦିନି ଏକଡ଼ ହେକଡ଼ ଖାଇଦିନି।
କି ସେ ଗୋଟେ ମାନେ ଭାଲୁ ତାର ଏଟା ସବୁ ଖାଇବାର ତାର ଇଏ ଆଉ।
ଉପରେ।
मैं तुझको कर दूं। ଥଣ୍ଡା ମଧ୍ୟ ବହୁତ ସାଙ୍ଗମାନେ ଅଛି, ବହୁତ ଥଣ୍ଡା ଲାଗୁଛି। ମତେ ବି ଟିକେ ଥଣ୍ଡା ହେଇଛି ସାଙ୍ଗମାନେ, ତଣ୍ଟି ଫଣ୍ଟି ବଥା କରୁଛି। କାଲି ମଧ୍ୟ ମୋ ଥଣ୍ଡା ହେଇଲା। ଥଣ୍ଡାଟା ଶୀଘ୍ର ତ ଛାଡ଼ିବନି, ଶୀତ ଦିନ ଥଣ୍ଡା ତ ଲାଗି ରହିବ। କିନ୍ତୁ ମାନେ ଏଇ 2-4 ଦିନ ପ୍ରାୟ ଥଣ୍ଡାଟା ବହୁତ ଜୋରେ ପଡ଼ୁଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି ସାଙ୍ଗମାନେ, 11:30 ପାଖାପାଖି ହେଇଗଲାଣି।
କିନ୍ତୁ ଆମେ ଲେଟ୍ କରିକି ଆସୁଛୁ। ସେତେବେଳକୁ ଆମେ ପେଟ୍ରୋଲିଂ କରି ସାରିକି ପଳେଇ ଯାଉ। କିନ୍ତୁ ଏବେ ଏତେ ଥଣ୍ଡା ପକାଉଛି ଯେ ସକାଳୁ ମାନେ ଉଠିକି ଜଙ୍ଗଲରେ ଆଉ ଥଣ୍ଡା ଲାଗିବ, ଜଙ୍ଗଲରେ ଥଣ୍ଡା ଆହୁରି ଜୋର ଲାଗିବ। ତେଣୁ ଆମେ ଏତେ ଶୀଘ୍ର ପେଟ୍ରୋଲିଂ କରିବା ପାଇଁ ବାହାରି ପାରୁନୁ, ସେଇଥିପାଇଁ ଟିକେ ଲେଟ୍ କରି ବାହାରୁଛୁ। ତେଣୁ ଚାଲୁଛୁ, ଦେଖିବା। ପାଖାପାଖି ଆମର ତ ସେଠି ରେଷ୍ଟ ନେଇକି 2.5 କିଲୋମିଟର ହେଇଥିଲା, ଏବେ ଆଉ 3 କିଲୋମିଟର ହେଇଥିବ। ଆଉ 1 କିଲୋମିଟର କରିକି ଆମେ ବ୍ୟାକ୍ କରି ପଳେଇଯିବୁ। ତେଣୁ ସାଙ୍ଗମାନେ, ଆପଣ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆପଣ ଦେଖୁଛନ୍ତି ସତ, ଆପଣ ଜଙ୍ଗଲ ଦୃଶ୍ୟ ଦେଖୁଛନ୍ତି ଆମ ଭିଡ଼ିଓ ମାଧ୍ୟମରେ, ଆପଣ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଭଲ ଟିକେ କଥା ଲେଖି ଆମ ପାଖକୁ ପଠାନ୍ତୁ। ଲାଇକ୍ ଆମେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ କ'ଣ ହେବ, ଆମେ ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇ ପାରିବୁ। ଆମେ ଚେଷ୍ଟା କରୁଛୁ କେମିତି ଆପଣଙ୍କୁ କୁଲଢିଆର ଦୃଶ୍ୟ ଗୋଟେ ଦେଖେଇବୁ। ଆମ ଭିଡ଼ିଓ ମାଧ୍ୟମରେ ଆପଣ କୁଲଢିଆର ଦୃଶ୍ୟ ଦେଖିପାରିବେ। ଦେଖିବୁ କେନ ଫାଙ୍କା ଟିକେ ହେଲେ, ଯେହେତୁ ଟିକେ କାମ ଆମର ଟିକେ ପଡ଼ିଯାଉଛି, ତେଣୁ ଆମେ ଯାଇପାରୁନୁ। ଫାଙ୍କା ଦେଖି ଆମେ କେନ କୁଲଢିଆ ଯାଇକି ଆପଣଙ୍କୁ କୁଲଢିଆ ଦୃଶ୍ୟ ମଧ୍ୟ ଆମ ଭିଡ଼ିଓ ଦେଖିବାକୁ ପାଇବେ ଆପଣ। ଓ ସାଙ୍ଗମାନେ, ଗୋଟେ ସାଙ୍ଗମାନେ, ଜଙ୍ଗଲରେ ଭାଲୁ ଥିଲା ଗୋଟେ। ଭାଲୁଟା ମାନେ ଆମେ ତାକୁ ଜଷ୍ଟ ଦେଖି ନେଇଛୁ, ଆମେ ଉଠିକି ପଳେଇ ଆସିଲୁ। ଯାଇଥିଲୁ ଭିତରୁ ଚାଲି ଚାଲି ଗୋଟେ ପେଟ୍ରୋଲିଂ କରୁଥିଲୁ, ଭାଲୁ ଗୋଟେ ସଡନ୍ ସେ ବାହାରିଗଲା। ଓହ ମାଲୋ, ଓହ! ଆପଣ ଭିଡ଼ିଓ ଦେଖିବେ ସାଙ୍ଗମାନେ, କେତେ ମାନେ ଆମେ ଡରରେ ଦୌଡ଼ିଛୁ, ଆପଣ ଦେଖିବେ କେତେ ମାନେ ଜାଣିପାରୁଥିବେ ଆମର ଆବାଜରୁ ଖାଲି। ଓହ, ଟିକେ ଖରା କଲା ସାଙ୍ଗମାନେ, ଟିକେ ଶାନ୍ତି ଲାଗୁଛି। ମାନେ ଏ ଶୀତର ଟିକେ ଥଣ୍ଡା ମାନେ ବେଳକୁ ଏ ପବନ ଦେବାକୁ ଟିକେ ଯେଉଁ ପକେଇ ଦେଉଛି, ମାନେ ଖରା ଯେଉଁ କରିଦେଉଛି ବେଳେବେଳେ, ଉଫ୍ କି ଶାନ୍ତି। ଶୀତ ଯେମିତି ଗରମ ଦିନିଆରେ ଗୋଟେ ଗରମ ଦିନିଆର ସେମିତି ଗୋଟେ ହେଉଛି ମାନେ ଥଣ୍ଡା ପଡ଼ିଯିବ, ଏତେ ଶାନ୍ତି ଲାଗିବ। ବର୍ତ୍ତମାନ ଗୋଟେ ମାନେ ପଡ଼ିଗଲା ବେଳକୁ ଯେମିତି ଏତେ ଶାନ୍ତି ଯେ ଲାଗୁଛି, ମାନେ ଗରମ ଟିକେ ଲାଗିଲା ବେଳକୁ ଜଙ୍ଗଲ ଭିତରେ ବଢ଼ିଆ ପୁରା। ଚାଲିছে ତ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ ଗାଡ଼ି ପାଖରେ। ଚାଲିଛୁ ସାଙ୍ଗମାନେ, 12:30 ପାଖାପାଖି ହେଇଗଲାଣି। ତେଣୁ ଆମେ ପେଟ୍ରୋଲିଂ ଆମର ବନ୍ଦ କରିବୁ, ଅଫିସ ବ୍ୟାକ୍ କରି ପଳେଇଯିବୁ। ଆଜି ମଧ୍ୟ 4 କିଲୋମିଟର ଚାଲୁନ, କଣ୍ଟିନ୍ୟୁ ସେ ପଳେଇଥିବ। ଗୋଡ଼ ହାତ ମଧ୍ୟ ବଥା ବଢ଼ି କଲାଣି। ଆଉ ଚାଲି ଚାଲିକା ପ୍ରତ୍ୟେକ ଦିନ ଚାଲିଲା ବେଳକୁ ଦେହ ହାତ ବଥା କରିଯାଉଛି। ଥଣ୍ଡାକୁ ରାତି ପାଳ ଉଠିବା ପାଇଁ ବହୁତ କଷ୍ଟ। ତଥାପି ଚାଲୁଛୁ, ଦେଖାଯାଉ। ଜଙ୍ଗଲ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଆମ ଭିଡ଼ିଓ ମାଧ୍ୟମରେ। ଦେଖିବାକୁ ମଧ୍ୟ ଆଗକୁ ମଧ୍ୟ ଦେଖିବାକୁ ପାଆନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ ମଧ୍ୟ ଦିଅନ୍ତୁ।
ପୁରା ଥଣ୍ଡା ପାଣି।
ଥଣ୍ଡା ପାଣି। ପରିଷ୍କାର। ବନ୍ଦ କରିଦେ। ଆମର ଭିଡ଼ିଓକୁ ଆମେ ଆଜି ଏଣ୍ଡ କରିବୁ, ପେଟ୍ରୋଲିଂ ମଧ୍ୟ ବନ୍ଦ କରିବୁ। ଦୀର୍ଘ 4 କିଲୋମିଟର ଚାଲି ଚାଲିକା ପରିଶ୍ରମ ମଧ୍ୟ ହେଲାଣି। ମଣିଷ ଜୀବନ କେତେବେଳେ କିଛି କହିହେବନି। ମଣିଷ ଭଗବାନ ସୃଷ୍ଟି କରିଛି ଏମିତି ଗୋଟେ ଜୀବ ମଣିଷକୁ, ତା ଦେହରେ ସବୁ ପ୍ରକାର ଜିନିଷ ଅଛି, ଦୟା, କ୍ଷମା, କ୍ରୋଧ, ରାଗ ସବୁ ଅଛି। ମାନେ ମଣିଷକୁ ଜଗତର ବା ଜୀବ ଜଗତର ସର୍ବଶ୍ରେଷ୍ଠ ଗଣା ହେଇଛି। କିନ୍ତୁ ଏମିତି ଗୋଟେ ବେଳ ମଣିଷ କାମ କରୁଛି ଯେଉଁଟାକି ସବୁଠୁ ନିନ୍ଦନୀୟ। ତେଣୁ ଆମର ଏଇ କଥାକୁ ନେଇକି ଆମେ ଆମର ଭିଡ଼ିଓ ବନ୍ଦ କରୁଛୁ। ଆମ ଚ୍ୟାନେଲ ସାଙ୍ଗମାନେ ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଭଲ ଭଲ କଥା କହିକି ଆମକୁ ଆଉ ଟିକେ ମୋଟିଭେସନ୍ କରାନ୍ତୁ, ଆମେ ଗୋଟେ ଭଲ ଭିଡ଼ିଓ ବନେଇବୁ।
ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।